କଠୋର ସର୍ତ୍ତରେ ଜାମିନ ପାଇଲେ ଜୟନାରାୟଣ। ବିନା ଅନୁମତିରେ ରାଜ୍ୟ ବାହାରକୁ ଯିବା ମନା। ସର୍ତ୍ତାବଳୀର କଡ଼ା ଅନୁପାଳନ ପାଇଁ ନିର୍ଦ୍ଦେଶ। କଠୋର ସର୍ତ୍ତ ସହ ଜାମିନ ପାଇଲେ ବାହୁବଳୀ ନେତା ଜୟନାରାୟଣ ମିଶ୍ର। ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡର ପୁଣି ଶୁଣାଣି ଆରମ୍ଭ ହୋଇଛି। ମାମଲାର ବିଚାର ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଅପରାଧରେ ସଂଶ୍ଳିଷ୍ଟ ଆଉ 11 ଜଣ ଅଭିଯୁକ୍ତ। ତେବେ ତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କଠୋର ସର୍ତ୍ତ ସହ ଅଦାଲତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନରେ ଆସି ଜୟନାରାୟଣ ମିଶ୍ର ବାରମ୍ବାର ସର୍ତ୍ତାବଳୀ ଭାଙ୍ଗି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ହେଉଥିବାରୁ ଅଦାଲତ ତାଙ୍କୁ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ନ ହେବା ଓ ରାଜ୍ୟ ବାହାରକୁ ଯାତାୟାତ ସମୟରେ ପୁଲିସ ଅଦାଲତଙ୍କର ଅନୁମତି ନେବା ଆଦି ସର୍ତ୍ତରେ ଜାମିନ ମଞ୍ଜୁର କରିଛନ୍ତି। ଏହାସହ ହାଇକୋର୍ଟ ଲାଗୁ କରିଥିବା ଜାମିନ ସର୍ତ୍ତକୁ କଡ଼ାକଡ଼ି ପାଳନ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଇନକୁ ଚକମା ଦେବା ସହଜ ନୁହେଁ। ବାରମ୍ବାର ନିଜର ପତିଆରା ଜାହିର କରି ଗୁଣ୍ଡାରାଜ ଚଲାଇଥିବା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମିଶ୍ର ବାବୁଙ୍କ ଅପରାଧ ଚିଠା ବହୁତ ଲମ୍ବା, ହେଲେ ତଥାପି ତାଙ୍କୁ କାହାର ଭୟ ନାହିଁ। କାହିଁକି ନା ଦଳ ଜୟନାରାୟଣ ମିଶ୍ରଙ୍କ ଅପରାଧ ତତ୍ତ୍ୱକୁ ଘୋଡ଼ାଇବା ପାଇଁ ସମର୍ଥନ କରୁଛି। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ଦିଲେଶ୍ୱର ହତ୍ୟା ମାମଲାରେ ଜାମିନରେ ବାହାରେ ବୁଲୁଥିଲେ ଜୟନାରାୟଣ ମିଶ୍ର ଆଉ ରାଜନୀତି ନାଁରେ ଭିଆଇ ଚାଲିଥିଲେ ହିଂସାକାଣ୍ଡ। ହେଲେ ଅଦାଲତ ଆଖିରେ ଆଙ୍ଗୁଳି ଗେଞ୍ଜିବା ସହଜ ନୁହେଁ। ତେଣୁ ତାଙ୍କୁ ଏବଂ ଅନ୍ୟ 11 ଜଣଙ୍କୁ 17 ତାରିଖରେ କୋର୍ଟରେ ହାଜର ହେବାକୁ ଭୁବନେଶ୍ୱର ଅତିରିକ୍ତ ଦୌରାଜଜ୍ ନିର୍ଦ୍ଦେଶ ଦେଇଥିଲେ। ସେହିପରି 2010 ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଆସନ୍ତା 23 ତାରିଖରେ ଶୁଣାଣି ହେବାକୁ ଅଦାଲତ ତାରିଖ ଧାର୍ଯ୍ୟ କରିଛନ୍ତି। ଜାମିନରେ ଥାଇ ବି ମିଶ୍ରବାବୁଙ୍କ ବହପ କିଛି କମ୍ ନୁହେଁ। ହାଇକୋର୍ଟଙ୍କ ଧାର୍ଯ୍ୟ ସର୍ତ୍ତାବଳୀକୁ ସେ ଧୂଳିସାତ କରିଚାଲିଥିଲେ। ଏନେଇ ବିମଲ ଭୁଏ ନାମକ ଜଣେ ବ୍ୟକ୍ତି ଅଦାଲତରେ ରୁଜୁ କରିଥିବା ମାମଲାର ଶୁଣାଣି 17 ତାରିଖରେ ହୋଇଛି, ଯେଉଁଥିରେ ଜୟନାରାୟଣ ମିଶ୍ରଙ୍କୁ କଠୋର ସର୍ତ୍ତ ସହିତ ଜାମିନ ମିଳିଛି। ଅଭ୍ୟାସଗତ ଅପରାଧୀ ନେତା ବାବୁ ଜୟନାରାୟଣ ମିଶ୍ରଙ୍କ ଖାକି ପୋଷାକକୁ ଆକ୍ରମଣ କିଛି ନୂଆ କଥା ନୁହେଁ। ମହିଳା ଥାନା ଆଇଆଇସିଙ୍କୁ ଆକ୍ରମଣ କରିବା ପୂର୍ବରୁ 2010 ମସିହାରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ବିଜେପି ନେତା ରାଧାରାଣୀ ପଣ୍ଡା ଓ ପ୍ରଦୀପ ପୁରୋହିତ ପ୍ରମୁଖ ବରଗଡ଼ ଜିଲ୍ଲା ଝାରବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ କରିଥିଲେ। ଏନେଇ ଜୟନାରାୟଣ ମିଶ୍ରଙ୍କ ସମେତ ପ୍ରଦୀପ ପୁରୋହିତ ଓ ଅନ୍ୟ 7 ଜଣ ଅଭିଯୁକ୍ତ ଅତିରିକ୍ତ ଦୌରାଜଜ୍ ସସ୍ମିତା ପାଢ଼ୀଙ୍କ କୋର୍ଟରେ ହାଜର ହୋଇଥିଲେ ଓ ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖରେ ଧାର୍ଯ୍ୟ ହୋଇଛି। 2018 ବିଜେପୁର ଉପନିର୍ବାଚନରେ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ ହାଇକୋର୍ଟରୁ ଶାରୀରିକ ଅସୁସ୍ଥତା ଦର୍ଶାଇ ସର୍ତ୍ତମୂଳକ ଜାମିନରେ ଥାଇ ଦଳୀୟ କାର୍ଯ୍ୟକ୍ରମ, ରାଲି ଓ ଧାରଣାରେ ଯୋଗ ଦେଉଥିଲେ ଓ ହିଂସାକାଣ୍ଡ ଭିଆଉଥିଲେ। ତେଣୁ ଅଭିଯୋଗକାରୀ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନ ଖାରଜ କରିବାକୁ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। Bureau report, rising Odisha.